ଅନ୍ୟକୁ ଦେଖି ହସିବା ବଦଳରେ ନିଜକୁ ଦେଖି ହସିବା ଉଚିତ। ସବୁବେଳେ ଅନ୍ୟର ଭୁଲକୁ ଦେଖିବା ବଦଳରେ ବେଳେବେଳେ ନିଜର ଭୁଲକୁ ବି ଦେଖିବା ଉଚିତ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ଗୋଟେ ସ୍ପ୍ରେ ବନେଇବା, ଯେଉଁ ସ୍ପ୍ରେକୁ ଯଦି ଆପଣମାନେ ଘରେ ବନେଇ ଆପଣଙ୍କ ଘରେ ସ୍ପ୍ରେ କରନ୍ତି, ତାହେଲେ ଆପଣମାନେ ମଶା, ମାଛି, ପିମ୍ପୁଡ଼ି, ଜନ୍ଦା, ଅସରପା, ଝିଟିପିଟି, ଏମିତି ଯେକୌଣସି ଯାହା ବି କିଛି ପୋକ ଆପଣଙ୍କ ଘରକୁ ଆସୁଥିବ, ତା ପାଖରୁ ଆପଣମାନେ ଦୂରେଇ ରହିବେ, ଯେଉଁଟାକି ଆପଣମାନଙ୍କୁ ଆଉ ହଇରାଣ କରିବନି। ତାହେଲେ ଚାଲନ୍ତୁ, ଆଉ ଡେରି କରିବା କାହିଁକି, ଆମର ସ୍ପ୍ରେ ବନେଇବା ଆରମ୍ଭ କରିବା। ଚାଲନ୍ତୁ।
ସେଥିପାଇଁ ଆମକୁ ଦରକାର ପ୍ରଥମେ ମସ୍କିଟୋ କଏଲ୍। ଏବେ ଆମେ ଗୋଟେ ପାତ୍ର ନେବା। ପାତ୍ରରେ ଏବେ ଆମେ ଏଇ କଏଲ୍କୁ ଛୋଟ ଛୋଟ ପିସ୍ କରିନେବା। ଆପଣମାନେ ଚାହିଁଲେ ମସ୍କିଟୋ କଏଲ୍କୁ ଗୁଣ୍ଡ କରିକି ବି ନେଇପାରିବେ, ନହେଲେ ଆପଣମାନେ ତାକୁ ଟିକେ ଗ୍ରାଇଣ୍ଡ କରିଦେଇକି, ଯେଉଁଟାକି ଆପଣଙ୍କର ଶିଳ ହଉ କିମ୍ବା ଆପଣଙ୍କର ଯେକୌଣସି ପଥର ସାହାଯ୍ୟରେ ବି ତାକୁ ଯଦି ପାରିବେ ଗୁଣ୍ଡ କରିଦେଲେ କିମ୍ବା ଆପଣଙ୍କର ବାଟି ନେଲେ ହବ, ନହେଲେ ମୋ ଟାଇପ୍ର ମୁଁ ଯେମିତି କରୁଛି ଏମିତି ବି କଲେ ହବ। ତାହେଲେ ଏବେ ଇଏ ଆମର ଭଲ ଭାବରେ ସବୁ ମୁଁ ଗୁଣ୍ଡ କରିନେଇଛି, ସରି, ଆମର ପିସ୍ ଛୋଟ ଛୋଟ ପିସ୍ କରିନେଇଛି। ଏବେ ଆମେ ଏଥିରେ ହ୍ୟାଣ୍ଡ ସାନିଟାଇଜର କିଛି ଦେବା। ନେକ୍ସଟ ବେକିଂ ସୋଡ଼ା 1 ଚାମଚ ଦେବା। ନେକ୍ସଟରେ କିଛି ଭିନେଗାର ଦେବା। ତାପରେ ଲେମ୍ବୁ ଫାଳେ ଚିପୁଡ଼ି ନେବା। ଏବେ ଆମେ ଏଥିରେ ଅଧା ଗ୍ଲାସ୍ ଭଳି ପାଣି ଦେବା। ପାଣି ଦେଇକି ଏକୁ ଏବେ ଆମେ କିଛି ସମୟ ପାଇଁ ଏମିତି ଭିଜେଇକି ଛାଡ଼ିଦେବା। ଏବେ ଇଏ ଆମର କିଛି ସମୟ ହେଇଗଲାଣି। କଭର ଖୋଲିକି ଏକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଅନ୍ୟ ଗୋଟେ ପାତ୍ର ନେବା, ଏଠି ଷ୍ଟ୍ରେନରଟି ଦେବା। ଏକୁ ଏବେ ଆମେ ଏଇଠି ଛାଣି ନେବା। ଛାଣି ନେଇ ସାରିଲା ପରେ ଗୋଟେ ସ୍ପ୍ରେ ବୋତଲ ନେବା। ବୋତଲରେ ଆମର ଏହି ମିଶ୍ରଣଟିକୁ ଦେଇଦେବା। ଏବେ ଆପଣମାନେ ଏହି ସ୍ପ୍ରେକୁ ଆପଣଙ୍କର ଯେଉଁଠି ମଶା, ମାଛି, ଅସରପା, ଏମିତି ଯେକୌଣସି ଯାହା ବି କିଛି ପୋକ ଆପଣମାନଙ୍କୁ ହଇରାଣ କରୁଛି, ଆପଣମାନେ ସେ ଜାଗାମାନଙ୍କରେ ଏକୁ ସ୍ପ୍ରେ କରିନେବେ। ଦେଖିବେ, ଆପଣଙ୍କ ଘରକୁ ଆଉ ମଶା, ମାଛି କି ଅସରପା କି କୌଣସି ଝିଟିପିଟି ବି ଆଉ ଘରକୁ ଆସିବେନି। ଯଦି ବି ଆସିବେ, ସିଏ ଏହା ସ୍ମେଲରେ ପୁରା ଘରୁ ବାହାରି ଯିବେ। ଆପଣମାନେ ରାତିରେ ଶୋଇଲା ଟାଇମ୍ରେ ଆପଣଙ୍କର ବେସିନ୍ରେ ବି ଏକୁ ସ୍ପ୍ରେ କରିପାରିବେ। ଯଦି ଆପଣମାନେ ଏକୁ ସ୍ପ୍ରେ କରୁଛନ୍ତି, ତାହେଲେ ଦେଖିଥିବେ ରାତି ଟାଇମ୍ରେ ଆମର ଏଇ ବେସିନ୍ ପଟେ ଅସରପା କି କୌଣସି ପୋକ ଘରକୁ ଆସିଥାନ୍ତି। ଏକୁ ଯଦି ଆପଣମାନେ ସ୍ପ୍ରେ କରନ୍ତି, ତାହେଲେ ଆପଣଙ୍କ ଘରକୁ ଆଉ କୌଣସି ପୋକ ବେସିନ୍ ପାଇପ୍ ପଟେ ଆଉ ଆସିବେ ନାହିଁ। ତା ସହିତ ଆପଣମାନେ ଯଦି ରାତିରେ ଶୋଇଲା ଟାଇମ୍ରେ, ଯେଉଁଟାକି ରୋଷେଇ ସରିଗଲା ପରେ, ଆପଣମାନେ ଯଦି ଆପଣଙ୍କର ଗ୍ୟାସ୍ ପାଖରେ, ଗ୍ୟାସ୍ ଚୁଲା ପାଖରେ ଯଦି ଏକୁ ଆପଣମାନେ ସ୍ପ୍ରେ କରିନିଅନ୍ତି, ତାହେଲେ ଆପଣଙ୍କ ଘରକୁ ଆଉ ଅସରପା, ଯେଉଁ ରାତି ଟାଇମ୍ରେ ଦେଖିଥିବେ ବହୁତ ଅସରପା ରୋଷେଇ ଘରେ ଏପଟ ସେପଟ ହୁଅନ୍ତି, ଆମର ଯେଉଁ ଯାହା ବି କିଛି ଖାଇବା ଜିନିଷ ରଖିଥାଉ ମୁହଁ ଲଗେଇ ଦିଅନ୍ତି। ଆପଣମାନେ ଯଦି ଏହି ସ୍ପ୍ରେଟିକୁ ଏମିତି ସ୍ପ୍ରେ କରିନିଅନ୍ତି, ତାହେଲେ ଆପଣଙ୍କ ଘରକୁ ଆଉ ଯେଉଁଟାକି ରୋଷେଇ ପରେ ଆମର ରାତି ଟାଇମ୍ରେ ଯେଉଁ ଗ୍ୟାସ୍ ତଳେ ଯେଉଁ ଅସରପା ମାନେ ଆସିକି ଏପଟ ସେପଟ ହୁଅନ୍ତି, ଆଉ ସେସବୁ କିଛି ପ୍ରୋବ୍ଲେମ୍ ଆପଣଙ୍କ ଆଉ ଦେଖାଯିବନି। ତା ସହିତ ଆପଣଙ୍କର ଯେଉଁ ପିମ୍ପୁଡ଼ି, ଜନ୍ଦା, ଝିଟିପିଟି ଏସବୁ କିଛି ବି ଦୂରେଇ ଯିବେ, ମଶା, ମାଛି, ଏମିତିକି ସବୁ କିଛି ପୋକମାନେ।
ଆଶା କରୁଛି ଆପଣମାନଙ୍କୁ ଏଇ ସ୍ପ୍ରେଟି ଭଲ ଲାଗିଥିବ। ଆପଣମାନେ ନିହାତି ଘରେ ଏଇ ସ୍ପ୍ରେ ବନାନ୍ତୁ, ଆପଣଙ୍କ ଘରେ ସ୍ପ୍ରେ କରନ୍ତୁ ଆଉ ମଶା, ମାଛି, ପିମ୍ପୁଡ଼ି, ଜନ୍ଦା, ଏମିତିକି ଝିଟିପିଟି, ଅସରପା ଠାରୁ ଦୂରେଇ ରୁହନ୍ତୁ। ଆପଣମାନେ ଜାଣୁଥିବେ, ଆମେ ତ ବହୁତ କିଛି ଆଣିକି ଯେଉଁଟାକି ମାର୍କେଟରୁ କେମିକାଲ ଜିନିଷ ଆମେ ବ୍ୟବହାର କରିଥାଉ ଏସବୁକୁ ଦୂରେଇବା ପାଇଁ, ଯେଉଁଟାକି ମଶା, ମାଛି, ଅସରପା ତ ଯାଆନ୍ତି ଯାଆନ୍ତି, କିନ୍ତୁ ଆମ ପାଇଁ ତ ବହୁତ କ୍ଷତି। କାରଣ ଯଦି ଛୋଟ ପିଲା ଯଦି ଘରେ ଅଛନ୍ତି, ତାହେଲେ ବହୁତ କ୍ଷତି। କିନ୍ତୁ ଆପଣମାନେ ଯଦି ଏଇ ସ୍ପ୍ରେଟିକୁ ଘରେ ବନେଇ ଆପଣଙ୍କର ରାତି ଟାଇମ୍ରେ ସ୍ପ୍ରେ କରିନିଅନ୍ତି, ତାହେଲେ ଆପଣଙ୍କ ଘରକୁ ଆଉ କୌଣସି ପୋକ ଆସିବ ନାହିଁ କି କୌଣସି ଆପଣଙ୍କୁ ଆଉ ହଇରାଣ ବି କରିବନି। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।